Hey guys, welcome back to my channel. Good morning everyone. ଆଜି ସକାଳୁ ସକାଳୁ ଉଠିକି ମୁଁ ପୁରା ଭଲସେ ଗାଧପାଧ ସାରିକି, ଠାକୁର ପୂଜା କରିକି ମୁଁ ଚାଲି ଆସିଛି ମୋ କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ପଲବିତ ଆଉ ତା ବାପା ବି ଏଇଠି ଉଠି ଯାଇଛନ୍ତି। ସେମାନେ ଉଠୁ ଉଠୁ ଏଭ୍ରି ଡେ ଗରମ ପାଣି ପିଅନ୍ତି, ତ ମୁଁ ସେମାନଙ୍କ ପାଇଁ ଏଇଠି ଗରମ ପାଣି ରଖିଦେଇଛି। ମୁଁ ନେଇକି ସେମାନଙ୍କୁ ଗରମ ପାଣି ଦେଇଦେଲି ଆଉ ସେମାନେ ବସିକି ଟିଭି ଦେଖୁଛନ୍ତି। ମୁଁ ମୋର ପଳେଇ ଆସିଲି କିଚେନ୍କୁ ପୁରୀର ପ୍ରିପାରେସନ୍ କରିବା ପାଇଁ। ତ ଏଇଠି ମୁଁ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା ନେଇଛି। ଆପଣ ଚାହିଁଲେ ଖାଲି ଅଟା ୟା ମଇଦା ନେଇପାରିବେ। ଆଣ୍ଡ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଥିରେ କି ଆପଣ ଗୋଟେ ସ୍ପୁନ୍ ଚିନି ନେବେ ଆଉ ସେଥିରେ ଟିକେ ପାଣି ଦେଇକି ତାକୁ ମେଲ୍ଟ ହେବା ପାଇଁ ସାଇଡ଼୍ରେ ରଖିଦେବେ। ମୁଁ ସେଥିରେ ଟିକେ କଳା ଜିରା ଆଉ ଲୁଣ ଦେଇଦେଲି ଆଉ ଯେଉଁ ଚିନି ପାଣିଟା ରଖିଥିଲେ ନା, ସେଇଟାକୁ ବି ଦେଇଦେବେ। ତାପରେ ଭଲସେ ଚକଡ଼ି ଦେବେ। ବେଶୀ ପାଣିଆ ଚକଡ଼ିବେନି, ଟିକେ ଟାଣ ଟାଣ ଥିବ ଚକଡ଼ିବେ, ତାକି ତେଲ କମ୍ ଲାଗିବ। ଆଉ ଯେଉଁ ଚିନି ପାଣିଟା ଆପଣ ଯେଉଁ ଦେବେ ନା, ଦେଖିବେ ସେ ଚିନି ପାଣି ଯୋଗୁଁ ତେଲ ବି ବହୁତ କମ୍ ଲାଗିବ ଆଉ ପୁରୀଟା ବହୁତ ଅଧିକ ସମୟ ପର୍ଯ୍ୟନ୍ତ ସଫ୍ଟ ବି ରହିବ। ଦେନ୍ ତାକୁ ଚକଟିକି ମୁଁ ରଖିଦେଲି। ଏଇଠି ଗୋଟେ ପିଆଜ କାଟି ଦେଇଛି, କଞ୍ଚା ଲଙ୍କା, ଟମାଟୋ ସବୁ କାଟି ଦେଇଛି। ମୁଁ କଡ଼େଇରେ ଟିକେ ତେଲ ଦେଇଦେଲି। ତାପରେ ମୁଁ ସେଇଥିରେ ଗୋଟେ ତେଜପତ୍ର ପକାଇ ଦେଇଛି। କାଟିକି ରଖିଥିବା ପିଆଜକୁ ବି ପକାଇଦେବେ। ଭଲସେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେବେ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଇଥିରେ ଆପଣ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ଆଡ଼୍ କରିଦେବେ। ତାପରେ ଯେଉଁ ଆମେ ରଖିଥିଲେ ନା ଟମାଟୋ ଆଉ କଞ୍ଚା ଲଙ୍କା, ତାକୁ ବି ଆଡ଼୍ କରିନେବେ। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଗରମ ମସଲା, ବାସ୍। ଆଉ କିଛି ମସଲା ଦେବେନି, ବାସ୍ ଏତିକି ମସଲା। ଆପଣ ଟିକେ ଭଲସେ ତାକୁ କଷିଦେବେ। ସାଇଡ଼୍ରେ ମୁଁ ଅଣ୍ଡା ସିଝା ବି ବସେଇ ଦେଇଛି। ଦେଖନ୍ତୁ, ମୁଁ ଯେହେତୁ କମ୍ ତେଲ ଦେଇଥିଲି ନା, ତ ଟିକେ ଲାଗିବ। ସେଇଥିରେ ଟିକେ ଆପଣ ପାଣି ଆଡ଼୍ କରି କରି କଷିଦେବେ। ପୁଣି ସେଇ କଷା ହେଇଗଲା ପରେ ସେଇଥିରେ ମୁଁ ଆଳୁ ଆଡ଼୍ କରିନେଲି। ତାପରେ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁକା ଛାଡ଼ିଦେବେ ଘୋଡ଼େଇକି। ଦେନ୍ ତାପରେ ଆପଣ ତାକୁ ବନ୍ଦ କରିଦେବେ। ଦେଖନ୍ତୁ କେତେ ସିମ୍ପଲ୍ ୱେରେ ମୁଁ ବନେଇଛି। ଦେଖିବାକୁ ଯେତେ ସିମ୍ପଲ୍ ନା, ବନେଇବାକୁ ତାଠୁ ବି ଆହୁରି ସିମ୍ପଲ୍ ଆଉ ଖାଇବା ବହୁତ ହିଁ ଟେଷ୍ଟି। ଆପଣଙ୍କୁ ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁକା? ଦେଖନ୍ତୁ, ଏଇଠି ମୁଁ ମୋର ପୁରୀକୁ ବେଲି ଦେଉଛି। ପୁରୀକୁ ବେଶୀ ପତଳା ପୁରା କରିଦେବେନି କାଗଜ ପରିକା, ଟିକେ ନର୍ମାଲ୍ ଯେମିତି ଆମେ ରୁଟି ବେଲନ୍ତି ନା, ବାସ୍ ସେତିକି ହିଁ ବେଲିବେ। ଫ୍ଲେମ୍କୁ ପୁରା ହାଇ ରଖିବେ। ଦେଖନ୍ତୁ ପୁରୀ କେମିତି ଫୁଲୁଛି। ଆପଣଙ୍କ ଗୋଟେ ପୁରୀ ନୁହେଁ, ସବୁ ପୁରୀ ଫୁଲିବ ଆଉ ବହୁତ କମ୍ ତେଲ ଲାଗିବ। ଟିକେ ତାକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କରିଦେବେ, ତାକି ଟିକେ କ୍ରିସ୍ପି ବି ହେଇଯିବ ଆଉ ଭିତରଟା ଟିକେ ସଫ୍ଟ ବି ରହିବ, ଖାଇବା ପାଇଁକା ଟେଷ୍ଟ ଲାଗିବ। ଏଠି ମୁଁ ମୋର ସବୁ ପୁରୀ ଦେଖନ୍ତୁ ବନେଇ ଦେଇଛି। ଦେଖ, ସବୁ ଗୁଡ଼ାକ ଫୁଲିଛି। ଚାଲନ୍ତୁ ଏବେ ନେଇକି ଦବା। ଦେଖନ୍ତୁ, ବହୁତ ହିଁ ବଢ଼ିଆ ହେଇଛି ନା? ସେ ବି କହିଲେ ଆପଣ ବି ବନାନ୍ତୁ ଆଉ ଏ ଟେଷ୍ଟର ମଜା ନିଅନ୍ତୁ। ଏଇଠି ଦେଖନ୍ତୁ, ମୋ ପଲବିତକୁ ପୁରୀ ବହୁତ ହିଁ ପସନ୍ଦ। ସେ କେବେ ବି ଖାଏନି, ଲୋଭ କରିକି ସେଇଟାକୁ ଜଗିକି ସେ ସେମିତି ହିଁ ରଖିଥାଏ। ଏଠି ଅଣ୍ଡା ବି ସିଝିଗଲା, ତାକୁ ନେଇକି ମୁଁ ଅଣ୍ଡା ବି ଦେଇଦେଇଛି। ଯେହେତୁ ଆଜି ରବିବାରଟା, ଟିକେ ଆଇଁଷ ଆଣିବା ପାଇଁ ମୁଁ ବାହାରିଗଲି ମାର୍କେଟ। ମାର୍କେଟରେ ଯାଇ ପହଞ୍ଚିଗଲି। ଏଇଠି ଦେଖନ୍ତୁ, ମାଛବାଲା ପାଖକୁ ମୁଁ ପଳେଇ ଆସିଛି, କିନ୍ତୁ ସେଇଠୁ ମାଛ ନେଇକି ମୁଁ ପଳେଇ ଆସିଲି ଧନିଆ ପୋଦିନା ପତ୍ର ନେବା ପାଇଁ, କାରଣ ମୁଁ ଆଜି ଟିକେ ଚିକେନ୍ ବିରିୟାନୀ ବନାଉଥିଲି। ଏଇଠି ମୋର ବିରିୟାନୀ ବି ପ୍ରିପେୟାର ହେଇଯାଇଛି। ଦେଖନ୍ତୁ କେତେ ୟମି ୟମି ଦେଖାହେଉଛି ନା? ଯଦି ଆପଣଙ୍କୁ ୟାର ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଏଇଠି ମୁଁ ମୋର ବିରିୟାନୀର ମଜା ନେଉଛି। ବିରିୟାନୀ ପେଟେ ଖାଇକି ମୁଁ ପୁରା ଶୋଇଯାଇଥିଲି। ଦେନ୍ ଇଭିନିଂରେ ଆମେ ବାହାରିଗଲୁ ମାର୍କେଟ, କାରଣ ମୋତେ ଆଣିବାର ଥିଲା ଶାଢ଼ୀ। ଆମେ ଯାଉଛୁ ବେଗମପେଟର ଅମୀରପେଟ ମାର୍କେଟ, ଯେଉଁଟାକି ସେଇଠି ବହୁତ ହିଁ ଶସ୍ତାରେ ଆପଣଙ୍କୁ ସବୁ ଜିନିଷ ମିଳିବ। ଦେଖିବେ।
ଦେନ୍ ଆମେ ଏଇଠି ପହଞ୍ଚିଗଲୁ ଚେନ୍ନାଇ ସପିଂ ମଲ୍ରେ, ଯେଉଁଠିକି ମୋତେ ଶାଢ଼ୀ ନେବାର ଥିଲା। ଆପଣଙ୍କୁ ନା ଏଇଠି ଆପଣ ଯେଉଁ ରେଞ୍ଜର ଶାଢ଼ୀ ଚାହିଁବେ, ଆପଣଙ୍କୁ ମିଳିଯିବ। ବହୁତ କମ୍ରେ ବି ଚାହିଁଲେ ମିଳିଯିବ, ବହୁତ ଅଧିକରେ ବି ଚାହିଁଲେ ମିଳିଯିବ। ସବୁ ପ୍ରକାରର ଶାଢ଼ୀ ଏଇଠି ଆଭେଲେବଲ୍ ଅଛି। ସେଇଥିପାଇଁ ମୁଁ ଭାବିଲି କି ମୁଁ ଆପଣଙ୍କ ସାଙ୍ଗରେ ବି ସେୟାର କରିଦେବି। ଦେନ୍ ଆମେ ଆମର ଏଇଠି ଶାଢ଼ୀ ସପିଂ ସାରିକି ବାହାରିଗଲୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, please like, share and subscribe to my channel.